Welcome to KJ Motivational. ଗୋଟେ ଗାଁରେ ଜଣେ ସାଧୁ ଥିଲେ। ସେ ସାଧୁ ଯେତେବେଳେ ନାଚନ୍ତି, ସେତେବେଳେ ବର୍ଷା ହୁଏ। ସେଥିପାଇଁ ଗାଁ ଲୋକଙ୍କୁ ଯେତେବେଳେ ବର୍ଷାର ଆବଶ୍ୟକ ହୋଇଥାଏ, ସେତେବେଳେ ସେ ସାଧୁଙ୍କ ପାଖକୁ ଯାଆନ୍ତି। ସାଧୁ ନାଚନ୍ତି, ବର୍ଷା ମଧ୍ୟ ହୁଏ। ଗୋଟେ ଦିନ ସେ ଗାଁକୁ ସହରରୁ ଚାରିଟା ପିଲା ଆସିଥିଲେ। ସେ ଯେତେବେଳେ ସେ ଗାଁ ବିଷୟରେ ଜାଣିଲେ ଯେ ଗାଁରେ ଜଣେ ସାଧୁ ଅଛନ୍ତି, ସେ ନାଚିଲେ ବର୍ଷା ହେଉଛି, ସେ ଏ କଥାଟାକୁ କେବେ ବି ବିଶ୍ୱାସ କରିପାରିଲେନି, କେବେ ବି ସହଜରେ ଗ୍ରହଣ କରିପାରିଲେ ନାହିଁ। ସେ ଚାରୋଟି ପିଲା ଏହାକୁ ଶୁଣିକି ତାଙ୍କ ମନରେ ଘମଣ୍ଡ ଆସିଗଲା। ସେମାନେ ଗାଁ ଲୋକଙ୍କ ସହିତ ଚ୍ୟାଲେଞ୍ଜ ମାରିଦେଲେ ଯେ ଆମେ ମଧ୍ୟ ନାଚିଲେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବନି, ସାଧୁ ମଧ୍ୟ ନାଚିଲେ ବର୍ଷା ହେବନି। ଏହା ଶୁଣି ଗାଁ ଲୋକେ ତା ପରଦିନ ସକାଳୁ ସେ ଚାରୋଟି ପିଲାଙ୍କୁ ନେଇକି ସାଧୁଙ୍କ ପାଖରେ ପହଞ୍ଚିଲେ। ଗାଁ ଲୋକ ସାଧୁଙ୍କୁ ଏହି ବିଷୟରେ ସବୁ କହିଲେ। ତାପରେ ଚାରିଜଣ ପିଲା ସର୍ବପ୍ରଥମେ ନାଚିବା ଆରମ୍ଭ କରିଦେଲେ। ଏମିତି କିଛି ସମୟ ନାଚିବା ପରେ ବର୍ଷା ହେଲା ନାହିଁ କି ବାଦଲ ମଧ୍ୟ ଆସିଲା ନାହିଁ। ତାପରେ କିଛି ସମୟ ପରେ ଜଣେ ପିଲା ଥକିକି ବସି ପଡ଼ିଲା, କିନ୍ତୁ ବର୍ଷା ଆସୁନଥାଏ। ତାପରେ କିଛି ସମୟ ପରେ ଆଉ ଜଣେ ପିଲା ମଧ୍ୟ ଥକିକି ବସି ପଡ଼ିଲା, ବର୍ଷା ମଧ୍ୟ ଆସୁନଥାଏ। ଏମିତି କିଛି ସମୟ ନାଚିବା ପରେ ଚାରିଜଣ ଯାକ ପିଲା ବସି ପଡ଼ିଲେ, ବର୍ଷା କିନ୍ତୁ ହେଲା ନାହିଁ। ତାପରେ ସାଧୁ ନାଚିବା ଆରମ୍ଭ କଲେ। ଏମିତି କିଛି ସମୟ ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। ତାପରେ ପୁଣି କିଛି ସମୟ ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। କିନ୍ତୁ ସାଧୁଙ୍କର ନାଚିବା ବନ୍ଦ ହେଉନଥିଲା। ଏମିତି ସନ୍ଧ୍ୟା ହେଇଗଲା, ତାପରେ ବର୍ଷା ହେବା ଆରମ୍ଭ କଲା, କିନ୍ତୁ ସେ ପର୍ଯ୍ୟନ୍ତ ସାଧୁଙ୍କର ନାଚିବା ବନ୍ଦ ହୋଇନଥିଲା। ଏହା ଦେଖି ସେ ଚାରୋଟି ପିଲା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ସାଧୁଙ୍କୁ କ୍ଷମା ମାଗିଲେ ଏବଂ ସାଧୁଙ୍କୁ ପଚାରିଲେ ଯେ ଆମେ ନାଚିଲୁ, ବର୍ଷା ହେଲା ନାହିଁ, ଆଉ ଆପଣ ନାଚିବାରୁ କାହିଁକି ବର୍ଷା ହେଲା? ସାଧୁ ତାଙ୍କୁ ଉପଦେଶ ଦେଲେ ଯେ ମୁଁ ଦୁଇଟି କଥା ଉପରେ ଧ୍ୟାନ ଦେଉଛି। ପ୍ରଥମ କଥାଟି ହେଲା, ଯଦି ମୁଁ ନାଚୁଛି ବର୍ଷା ହେବା ନିହାତି ଆବଶ୍ୟକ। ଆଉ ଦ୍ୱିତୀୟ କଥାଟି ହେଲା, ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି। ତେଣୁ ଆମେ ଏଥିରୁ ଶିଖିବାକୁ ପାଇଲି ଯେ ଯେଉଁମାନେ ସଂସାରରେ ସଫଳତା ପାଇଛନ୍ତି, ସେମାନେ ସେ ପର୍ଯ୍ୟନ୍ତ ପରିଶ୍ରମ କରିଚାଲନ୍ତି ଯେ ପର୍ଯ୍ୟନ୍ତ ସେମାନେ ସଫଳତା ପାଇନାହାନ୍ତି। ସେ କେବେ ବି ଜୀବନରେ ହାର ମାନି ନାହାନ୍ତି। ଯଦି ଆମେ ସଫଳତା ପାଇବାର ଅଛି, ତାହେଲେ ଆମେ ସେ ପର୍ଯ୍ୟନ୍ତ ପରିଶ୍ରମ କରିଚାଲିବା ଯେ ପର୍ଯ୍ୟନ୍ତ ଆମେ ସଫଳତା ନ ପାଇଛେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।